ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିନ୍ତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜି ଦେଖି ପକେଇବା ଗୋଟେ ଭିଡ଼ିଓ। କଲେଜରେ ପ୍ରିନ୍ସିପାଲ ଦିଦିଙ୍କି ପୁଣି ମାଡ଼ି ବସିଲେ ଆଉ ଥରେ। ତ ଚାଲନ୍ତୁ ଦେଖିବା କଲେଜ ଭିତରେ ଦିଦି ଆଉ ପ୍ରିନ୍ସିପାଲଙ୍କର ରାସଲୀଳା।
ଟିକେ ଦେଖ ମ, ଟିକେ ଦେଖ ମ, କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଏ ରାତି ସରି ଯାଉଛି। ଆଜ୍ଞା, ଏଟା ହେଉଛି କଟକ ନିଆଳିରେ ଗୋଟେ ସରକାରୀ କଲେଜର ଦୃଶ୍ୟ। ଏଠି ଗୋଟେ ପ୍ରିନ୍ସିପାଲ ଅଫିସରେ ବସି ମଦ ପିଅନ୍ତି ଆଉ ଦିଦିକି ଟିକେ ନଗାନଗି ବି କରନ୍ତି। କ୍ୟାମେରା ଲାଗିଛି, ହେଲେ କ'ଣ ହବ? କଲେଜର ପ୍ରିନ୍ସିପାଲ ମୁଁ ତ, ମୋତେ କିଏ ଡରେଇବ? ହେଲେ ସେ କ'ଣ ଜାଣିଥିଲେ କି ତାଙ୍କର ପୂର୍ଣ୍ଣିମା ରାତିରେ କଳା ବାଦଲ ଢାଙ୍କିଦେବ ବୋଲି, ମାନେ ସିସିଟିଭି ଭିଡ଼ିଓଟା ବାହାରକୁ ଚାଲିଯିବ ବୋଲି? ଯୋଉଠିକି ସେ ସବୁଦିନ ଆସନ୍ତି ଦିଦିମାନଙ୍କ ଦେହରେ ଟିକେ ରଙ୍ଗ ଲଗେଇବା ପାଇଁ, ମାନେ ତାଙ୍କ ପ୍ରେମର ରଙ୍ଗ।
ଟିକେ ଦେଖ ମ, ଟିକେ ଦେଖ ମ।
ନାଇଁ ମୁଁ କି କଥା ଏଗୁଡ଼ା, ଏତିକିରେ କ'ଣ କାମ? ତମକୁ ଦେଖିଲା ପରେ ମନ ହେଉଛି ଟିକେ ପ୍ରେମ ଚଢ଼େଇ ସାଜି ସେ ଖୋଲା ଆକାଶରେ ଉଡ଼ିଯିବା ପାଇଁ। ଆସ ପ୍ରିୟେ, ଆମେ ସେଇ ପ୍ରେମ ଚଢ଼େଇ ସାଜି ଟିକେ ସେ ଖୋଲା ଆକାଶରେ ଉଡ଼ି ଆସିବା।
ଆଲୋ ଆକାଶରେ ଉଡ଼ିବା।
ଆରେ ବରଫରେ ଗଡ଼ିବା। ଓ ସାରେ ଯୋଉ ମଜା ନେଉଛନ୍ତି କଲେଜ ଭିତରେ, ସାରେ ଭାବିଛନ୍ତି ଏଟା ତାଙ୍କ ବେଡରୁମ୍। ହେଲେ ବେଡରୁମ୍ରେ ତ କମଳଟା ଛାଡ଼ି ଦେଇ ଆସିଛନ୍ତି। ଏଇଠି ଟିକେ ଠିଆ ଠିଆ ଆଡ଼ଜଷ୍ଟ କରିଦେବା ସେଇ କମଳ ସାଙ୍ଗରେ। ଆଉ କ'ଣ? ଆଉ ଏଇ ତ ଜୀବନ, ଆଉ କ'ଣ?
ମେଘକୁ ଯିବି ମୋ ଓଢ଼ଣୀ ଉଡ଼ି। ଆଲୁ ପଡ଼ିଯିବୁ କାଳେ, ଜାଲ ବାନ୍ଧି ଦେବି ମୁହିଁ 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 ମୁହିଁ।
ରୁହ ମୋ ଦିଦି, ତମେ ଏମିତି ଛାଟି ପିଟି କାହିଁ ହଉଛ? ଦିପେକ ମାରିଦିଅ, ମୁଁ ବଡ଼ିଟା ଟିକେ ହିଟ୍ କରିଦିଏ।
ଟିକେ ଦେଖ ମ, ଟିକେ ଦେଖ ମ।
ତମକୁ ତ ଦେଖି ମୋ ଦେହ ଭିତରଟା କ'ଣ ହେଇଯାଉଛି, ମୁଁ କରିବି କ'ଣ? ହାଇ ଦିଦି, ଆସ ବା ଆସ। ସେ କବାଟଟା ଟିକେ ଆଉ ଦେଇ ଗୋଟାଏ ଟ୍ରିପ୍ ନେଇଯିବା।
ପାହାଡ଼ ଉପରେ ନାଚିବି ଗାଇବି।
ହଉ, କଲେଜ ଭିତରେ ତ ପ୍ରିନ୍ସିପାଲ ତାଙ୍କର ରମ୍ପାରମ୍ପି, ଖୁମ୍ପା ଖୁମ୍ପି, ଝମ୍ପା ଝମ୍ପି ଯାହା କରିବା କଥା ସବୁ ସରେଇ ଦେଲେ। ତ ତାପର ଅବସ୍ଥାଟା ଟିକେ ଦେଖନ୍ତୁ।
ପ୍ରିନ୍ସିପାଲ କ୍ଲାସ ରୁମ୍ରେ ମଦ ପିଉଛନ୍ତି ଆଉ ରାସଲୀଳା ଚଳେଇଛନ୍ତି ମ୍ୟାଡ଼ାମ ମାନଙ୍କ ସହିତ।
ଟିକେ ଦେଖ ମ, ଟିକେ ଦେଖ ମ, ଦିଦି କରୁଥିଲେ ରାସଲୀଳା, ପଛରେ ପଶିଲା ନମ୍ବା କିଳା। ଖାଲି ଏତିକି ନୁହଁ ଆଜ୍ଞା, ଗାଁ ଲୋକମାନେ କଲେଜ ଭିତରୁ ଭିଡ଼ି ଆଣି ବାଡ଼େଇ ବାଡ଼େଇ ରାସ୍ତାରେ ଘୋଷାରି ଘୋଷାରି ପୋଲିସରେ ଜିମା ଦେଇଥିଲେ।
ଚେହେରା ସାଥେ କିଛିଟା ପ୍ରଜାପତି ହେ, ଜହ୍ନ ପରି ଛନ ଛନ।
ତାପରେ ଟିକେ ସେଠି ପରିବେଶ ଶାନ୍ତ ପଡ଼ିଥିଲା। ତ ଏଇଥିରୁ ଚିନ୍ତା କରିପାରୁଥିବେ, ଯଦି ଶିକ୍ଷକ ଶିକ୍ଷୟିତ୍ରୀ କଲେଜ ଭିତରେ ଆସିକି ରାସଲୀଳା କରନ୍ତି, ଏହିପରି ଅବସ୍ଥାରେ ଧରା ପଡ଼ନ୍ତି, ତ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଶିକ୍ଷା ଦେବାକୁ ଆସିଥିବା ଲୋକ ଯଦି ଶିକ୍ଷା ନେଇକି ଯାଆନ୍ତି, ତାହେଲେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ତ ଦେଖୁଥିଲେ ଆଜ୍ଞା, କଲେଜ ଭିତରେ ରାଣ୍ଡୁଆ ପ୍ରିନ୍ସିପାଲ ରାଣ୍ଡେଇ ଦିଦିଙ୍କ ସହିତ ରାସଲୀଳା। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଆପଣମାନଙ୍କର ମତାମତ ନିଶ୍ଚିତ ଦେବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଲୋ ଆକାଶରେ।